କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ନିହାତି ଆବଶ୍ୟକ। ଏଥିପାଇଁ କଟକର ବ୍ୟସ୍ତବହୁଳ ଛତ୍ରବଜାର ପରିବା ବଜାରକୁ ବାଦାମବାଡ଼ିକୁ ଉଠାଇ ଦେଇଛି କଟକ ମହାନଗର ନିଗମ। ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେଇ ଏପରି ନିଷ୍ପତ୍ତି ହୋଇଛି ପ୍ରଶାସନ। ଛତ୍ରବଜାରରେ ପରିବା ବ୍ୟବସାୟୀ ଓ ଲୋକଙ୍କ ମଧ୍ୟରେ ରହିବାକୁ ଥିବା ସ୍ଥାନର ଅଭାବ ପାଇଁ ଦେଖାଦେଇଥିଲା ଚିନ୍ତା। ପରିବା କିଣିବା ସମୟରେ ଗ୍ରାହକ ଗ୍ରାହକଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରିବା ଜରୁରୀ। ତେଣୁ ଆଜିଠାରୁ ଛତ୍ରବଜାର ପରିବା ବଜାର ବାଦାମବାଡ଼ି ପୂଜା ମଣ୍ଡପରୁ ମଧୁପାଟଣା ଛକ ପର୍ଯ୍ୟନ୍ତ ସ୍ଥାନରେ ବସିବେ। ଛତ୍ରବଜାରର ସମସ୍ତ ଖୁଚୁରା ବ୍ୟବସାୟୀଙ୍କୁ ଏହି ନିଷ୍ପତ୍ତିକୁ ସହଯୋଗ କରିବାକୁ କୁହାଯାଇଛି। ଗୋଟିଏ ପାଖ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରି ସେହି ସ୍ଥାନରେ ବ୍ୟବସାୟୀ ବସିବେ। ରାସ୍ତାର ଯେଉଁ ପାର୍ଶ୍ୱରେ ହାଟ ବସିବ, ସେହି ରାସ୍ତାରେ ଦୁଇ ଚକିଆ ଗାଡ଼ି ଚଳାଚଳ ଉପରେ ରୋକ ଲଗାଯାଇଛି। ଲୋକେ ଯେପରି ସାମାଜିକ ଦୂରତାରେ ରହି ଜିନିଷ କିଣିବେ, ଏଥିପାଇଁ ପୌର ନିଗମ ପକ୍ଷରୁ ବିଶେଷ ନଜର ଦିଆଯାଉଛି। ଦୁଇଟି ଦୋକାନ ମଧ୍ୟରେ ଅତି କମ୍ରେ 10 ଫୁଟର ବ୍ୟବଧାନ ରହିବ। ଦୋକାନ ଆଗରେ 3 ଫୁଟ ବ୍ୟବଧାନରେ ରହୁଛି ଗୋଲେଇ ଚିହ୍ନ। ତେବେ ଏହି ଗୋଲେଇ ମଧ୍ୟରେ ଛିଡ଼ା ହୋଇ ଜିନିଷ କିଣିବେ ଗ୍ରାହକ। ବାଦାମବାଡ଼ିରେ କେବଳ ଖୁଚୁରା ବ୍ୟବସାୟୀଙ୍କୁ ବସିବାକୁ କୁହାଯାଇଛି। ଆଳୁ, ପିଆଜ ଓ ପରିବା ଗୋଦାମଗୁଡ଼ିକ ପୂର୍ବପରି ଛତ୍ର ବଜାରରେ ରହିବ। ଏନେଇ ପୌର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯାଉଛି କରୋନା ମୁକାବିଲା ପାଇଁ, ଏହାରି ଭିତରେ ବିଭିନ୍ନ ହାଟକୁ ସ୍ଥାନାନ୍ତର କରାଯାଉଛି। ଭୁବନେଶ୍ୱରିଆ ପୂର୍ବରୁ 1 ନମ୍ବର ହାଟକୁ ସ୍ଥାନାନ୍ତର କରାଯାଇଛି। ଏହାରି ଭିତରେ ଛତ୍ର ବଜାରରେ ଯେଉଁ ଖୁଚୁରା ବ୍ୟବସାୟୀମାନେ ରହୁଥିଲେ, ସେମାନଙ୍କୁ ବାଦାମବାଡ଼ିକୁ ସ୍ଥାନାନ୍ତର କରାଯାଇଛି। କିଭଳି ବ୍ୟବସ୍ଥା କରାଯାଇଛି ସେଠାରେ?
ଦେଖନ୍ତୁ, ଲଗାତାର 3 ଦିନ ଧରି ଆମେ ଦେଖାଉଥିଲୁ କି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂକୁ ଲୋକମାନେ କିଛି ଗୁରୁତ୍ୱ ଦେଉନାହାନ୍ତି। ସାଧାରଣତଃ ଯେଉଁ କଟକର ଛତ୍ରବଜାର ଅଛି, ସେଠାରେ ପ୍ରବଳ ଭିଡ଼ ହେଉଛି। ତେବେ ସେଇ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେଇକି ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଛତ୍ରବଜାର ପରିବାରଟା ବର୍ତ୍ତମାନ ବାଦାମବାଡ଼ିକୁ ଏକ ପ୍ରକାର ସ୍ଥାନାନ୍ତରଣ ହୋଇଛି। ବର୍ତ୍ତମାନ ବାଦାମବାଡ଼ିରୁ ଲିଙ୍କ ରୋଡ଼ ଯେଉଁ ରାସ୍ତା ରହିଛି, ସେ ଲିଙ୍କ ରୋଡ଼ ରାସ୍ତାରେ ଆପଣ ଦେଖିପାରୁଥିବେ କିଭଳି ଯେଉଁ ପରିବା ବ୍ୟବସାୟୀମାନେ ସବୁ ବସିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ସୋସିଆଲ ଡିଷ୍ଟାନ୍ସିଂର ଗୁରୁତ୍ୱକୁ ଧୀରେ ଧୀରେ ଲୋକେ ବୁଝିବା ଆରମ୍ଭ କଲେଣି। ବର୍ତ୍ତମାନ କ୍ୟାମେରା ଫ୍ରଣ୍ଟରେ ଆପଣ ଯେତେ ବି କଷ୍ଟମରକୁ ଦେଖୁଛନ୍ତି, ଗ୍ରାହକଙ୍କୁ ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ସେଇ ଗୋଲ ଭିତରେ ଛିଡ଼ା ହେଇଛନ୍ତି। ତେଣୁ ଗୋଲ ଭିତରେ ଛିଡ଼ା ହେଲେ ହିଁ ବ୍ୟବସାୟୀ ଜିନିଷ ଦେଉଛି ଏବଂ ଯଦି ଗୋଲ ଭିତରେ ନ ଛିଡ଼ା ହେବେ, ତେବେ ବ୍ୟବସାୟୀ ଆପଣଙ୍କୁ ଜିନିଷ ଦେବନି। ତେବେ ସିଧାସଳଖ ଯେଉଁ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଜାଣିବା, ଯେଉଁ କଷ୍ଟମର ଆପଣଙ୍କ ପାଖକୁ ଆସୁଛନ୍ତି କିମ୍ବା ଯିଏ ଜିନିଷ କିଣିବାକୁ ଚାହୁଁଛି, ଯେତେବେଳେ ସେମାନେ ଗୋଲ ଭିତରେ ଛିଡ଼ା ହେଉନାହାନ୍ତି, ଆପଣ ତାଙ୍କୁ କ'ଣ କହୁଛନ୍ତି?
ଆମେ ତାଙ୍କୁ କହୁଛୁ ଯେ ଗୋଲ ଭିତରେ ଛିଡ଼ା ହେଇଯାଆନ୍ତୁ, ନହେଲେ ପରିବା ଦବୁନୁ ଆମେ।
ଆଚ୍ଛା, ଗୋଲ ଭିତରେ ଛିଡ଼ା ହେବା କହିଲେ ଲୋକ ମାନୁଛନ୍ତି ନା କିଛି କହୁଛନ୍ତି?
ମାନୁଛନ୍ତି, ଲୋକ ବିରକ୍ତ ହେଉଛନ୍ତି। କାହିଁକି ଆମେ ଗୋଲ ଭିତରେ ଛିଡ଼ା ହେବୁ, ପରିବା ବାଛିକିନା ନେବୁ, ଏମିତି କମ୍ପ୍ଲେନ୍ କରୁଛନ୍ତି।
ଆଚ୍ଛା, କିନ୍ତୁ ଆପଣ କହୁଛନ୍ତି?
ଆମେ ତାଙ୍କୁ କହୁଛୁ, ବାରମ୍ବାର କହୁଛୁ ଯେ କି ଏଇଟା ଲୋକଙ୍କ ପାଇଁ ସୁବିଧା କରୁଛୁ, ମାନେ ଗହଳି ହେବନି ବୋଲି ଏଇଟା ଚାଲିଛି।
ବ୍ୟବସାୟୀ ବି ବୁଝିଲେଣି ଗହଳି ନ ହେବା ଦରକାର, ତେଣୁ ଗୋଲ ଭିତରେ ଛିଡ଼ା ହେଲେ ଜିନିଷ ଦବୁ, ଗୋଲ ଭିତରେ ନ ଛିଡ଼ା ହେଲେ ଆମେ ଜିନିଷ ଦବୁନି। ତ ସିଧାସଳଖ ଜଣେ ଗ୍ରାହକଙ୍କଠୁ ଜାଣିବା, ମାର୍କେଟକୁ ଆସିଛନ୍ତି, ବଜାରରୁ ପରିବା କିଣୁଛନ୍ତି, ଏ ଗୋଲ ଭିତରେ କିଣିକି ଛିଡ଼ା ହେବାଟା କ'ଣ ତାର କାରଣ, କ'ଣ ଜାଣିଛନ୍ତି, କାହିଁ ଗୋଲ ଭିତରେ ଛିଡ଼ା ହେଇଛନ୍ତି?
ଆଜ୍ଞା, ଅବିକା ଯେଉଁ ଗୋଟେ ମହାମାରୀ, ଏତେ ବଡ଼ ମହାମାରୀଟା ଗୋଟେ ଆସିଛି, ଆମେ ଆମକୁ ସଚେତନ କରିବା ଏବଂ ସମସ୍ତଙ୍କୁ ଆମେ କହିବା ଯେ ଆପଣ ସେ ଗୋଲ ଭିତରେ ଠିଆ ହେଇକି ଜିନିଷ ନିଅନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରନ୍ତୁ। ସରକାରଙ୍କର ଭଲ ପଦକ୍ଷେପ ଏଇଟା। ଆମେ ଏଇଟାକୁ ବଢ଼ିବା ପାଇଁ ଦେବାନି ଏ ମହାମାରୀଟାକୁ। ତେଣୁକରି ଆଜିର ଯେଉଁ ପଦକ୍ଷେପ ଏଠି ନେଇଛନ୍ତି, ଇଏ ବହୁତ ବଢ଼ିଆ ଜିନିଷ ଆଜ୍ଞା। ଇଏ ଛତ୍ରବଜାର ବହୁତ ଗହଳି ହେଉଥିଲା, ଏଠି ବି ଆଜ୍ଞା ଗହଳି ଅଛି, କିନ୍ତୁ ଛତ୍ରବଜାର ସୀମିତ ଏରିଆରେ ମାତ୍ର ହେଉଥିଲା। ଏଇଟା ପୁରା ଲମ୍ବି ଯାଇଛି ମଧୁପାଟଣା ଯାଏ। ଆମକୁ ଭଲ ଲାଗୁଛି ଲମ୍ବା ଧାଡ଼ିରେ କିଣା ହେବା ପାଇଁ। କିନ୍ତୁ ଗୋଟିଏ ଅନୁରୋଧ ମୋ ସରକାରଙ୍କ ପାଖରେ ଯେ ଆକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ, କାରଣ ଆମେ ଯେତେବେଳେ ଗାଡ଼ିଟା ଘରୁ ବାହାର କରି ଆଣୁଛ, ଆମେ ଜାଣିପାରୁଛୁ କେଉଁଠି ପୋଲିସ ଅଟକାଇବ, କ'ଣ କରିବ। ଆକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ।
ନିହାତି ଭାବେ ଆପଣ ଯାହା ସିଧାସଳଖ ଶୁଣୁଥିଲେ, ଦେଖନ୍ତୁ, ଉଭୟ ପକ୍ଷରେ ଆମେ ନେଉଥିଲୁ ପ୍ରତିକ୍ରିୟା। ଗୋଟିଏ ହେଉଛି ବ୍ୟବସାୟୀ ମଧ୍ୟ କହୁଛନ୍ତି କି ଆପଣମାନେ ଗୋଲ ଭିତରେ ନ ଛିଡ଼ାଇଲେ ଆମେ ପରିବା ଦେବୁ ନାହିଁ ଏବଂ ଅନ୍ୟପଟେ ଗ୍ରାହକମାନେ ମଧ୍ୟ ସଚେତନ ହେଲେଣି, ସେମାନେ ମଧ୍ୟ ଗୋଲ ଭିତରେ ଛିଡ଼ାଇ ପରିବା କିଣୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଛତ୍ର ବଜାର ଯେହେତୁ ସୀମିତ ଜାଗାରେ ଥିଲା, ତେଣୁ ସେଠାରେ ଟିକେ ଲୋକଙ୍କ ଗହଳି ବେଶୀ ଜଣାପଡ଼ୁଥିଲା। ତେଣୁ ବର୍ତ୍ତମାନ ଯେହେତୁ ବାଦାମବାଡ଼ିରୁ ମଧୁପାଟଣା ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ ଲକଡାଉନ୍ ଚାଲିଛି, ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରାସ୍ତାଘାଟରେ ଗାଡ଼ି ମଟର ନାହିଁ, ତେଣୁ ରାସ୍ତାଘାଟ ଖାଁ ଖାଁ। ତେଣୁ ଏହି ସମୟରେ ଯେଉଁ ବ୍ୟବସାୟୀ ଏଠାରେ ବସିଛନ୍ତି, ତାଙ୍କ ପାଖକୁ ଯେଉଁ ଗ୍ରାହକମାନେ ଆସୁଛନ୍ତି, କେଉଁଠି ନା କେଉଁଠି ସବୁ ବ୍ୟକ୍ତିଙ୍କ ଭିତରେ ଦୂରତା ରହୁଛି। ଏବଂ ବଡ଼ କଥା ହେଉଛି ଏହି ବଜାରରେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଆଉ ଗୋଟିଏ ପଦକ୍ଷେପ ମଧ୍ୟ ନିଆଯାଇଛି। ନିୟମିତ ବ୍ୟବଧାନରେ ପୋଲିସ ଏହି ବାଟ ଦେଇ ଡାକବାଜି ଯନ୍ତ୍ରରେ ସେ ଆନାଉନ୍ସ କରି ଯାଉଛି କି ଆପଣମାନେ ଦୂରତା ଅବଲମ୍ବନ କରନ୍ତୁ, ଭିଡ଼ ସୃଷ୍ଟି କରନ୍ତୁ ନାହିଁ, ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ବୁଝାନ୍ତୁ, ଗ୍ରାହକମାନେ ମଧ୍ୟ ନିଜେ ବୁଝନ୍ତୁ। ଏବଂ ଏହି ବାଟ ଦେଇ କୌଣସି ଟୁ ହ୍ୱିଲରକୁ ମଧ୍ୟ ଟିକେ ପ୍ରବେଶ କରିବା ପାଇଁ କଟକଣା କରାଯାଉଛି, କାରଣ ଯଦି ଟୁ ହ୍ୱିଲର ପ୍ରବେଶ କରୁଛି, ତେବେ କେଉଁ ନା କେଉଁଠି ଭିଡ଼ ସୃଷ୍ଟି ହେବ। ତେବେ ଜଣେ ବ୍ୟକ୍ତି ଆସିଛନ୍ତି, ସେ ମଧ୍ୟ ପରିବା କିଣା ବିକା କରୁଛନ୍ତି। ସାର୍, ଗୋଲ ଭିତରେ ଛିଡ଼ାଇ କିଣୁଛନ୍ତି ନା ଗୋଲ ବାହାରେ?
ଗୋଲ ଭିତରେ ଯାଇକିରି ପରିବା କିଣୁଛୁ, କାହିଁକିନା ଗୋଲ ବାହାରେ ରହିଲା ବେଳକୁ ପରିବା ବାଲା ବି ମନା କରୁଛନ୍ତି। ଗୋଲ ଭିତରେ ରହିକି ପରିବା
ସାର୍, କ'ଣ ଏପର୍ଯ୍ୟନ୍ତ ବୁଝିଲେଣି? ରାଜ୍ୟରେ ତିନୋଟି ପଜିଟିଭ, 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଆପଣ କେତେ ଦୂର ସଚେତନ ଅଛନ୍ତି? ଏଇ ପରିବା କିଣିବା ପରେ ପୁରା ଦିନଟା ଆପଣ ଘରେ କେମିତି ବିତାଉଛନ୍ତି?
ନା ବାହାରେ କୁଆଡ଼େ ଯାଇ ବୁଲାବୁଲି କରୁଛନ୍ତି?
ପରିବା କିଣିବା ସରିଲା ପରେ ଘରେ ଯାଇକି ରହୁଛୁ, ଫ୍ୟାମିଲି ସହିତ ରହୁଛୁ, ଟିଭି ଦେଖୁଛୁ, ଟାଇମ୍ ପାସ୍ କରୁଛୁ, ମୋବାଇଲ, ଟିଭି ଏଇସବୁରେ।
ଭାବେ ସିଧାସଳଖ ଶୁଣୁଥିଲେ, ପରିବା କିଣା ମାନେ ଅତ୍ୟାବଶ୍ୟକ କାମ ଯାହା ଅଛି ତାକୁ ସାରିବା ପରେ ପ୍ରାୟ ବର୍ତ୍ତମାନ ସବୁ ବ୍ୟକ୍ତି ନିଜ ଘରେ ହିଁ ସମୟ ବିତାଉଛନ୍ତି, ନିଜ ପରିବାର ବର୍ଗ ସହିତ ସମୟ ବିତାଉଛନ୍ତି। ଇଏ ଯେଉଁ ଢାଞ୍ଚା, ଇଏ ଯେଉଁ ବର୍ତ୍ତମାନ ପରିବର୍ତ୍ତନ କେଉଁ ନା କେଉଁଠି ପ୍ରମାଣ କରୁଛି କି ଲୋକଙ୍କ ଭିତରେ ଯେଉଁ ଲକଡାଉନର ସଚେତନତା ବୃଦ୍ଧି ପାଉଛି ଏବଂ ବୃଦ୍ଧି ପାଇବା ମଧ୍ୟ ଦରକାର। ଗୋଟିଏ ପଟେ ଯେଉଁଠି 3 ଜଣ ରୋଗୀ ପଜିଟିଭ୍ ଚିହ୍ନଟ ହେଲେଣି, ତାପରେ ବି ଯଦି ଆମେ ସଚେତନ ନ ହେବା, କେଉଁ ନା କେଉଁଠି ଆମେ ଗୋଟେ ବଡ଼ ବିପଦକୁ ଆମେ ସ୍ୱାଗତ କରୁଛୁ ବୋଲି କହିପାରିବା। ତେବେ କଟକରେ ଇଏ ଚିତ୍ର ଯେଉଁ ବଦଳୁଛି, ନିହାତି ଗୋଟେ ଭଲ ସଂକେତ ଦେଉଛି। ଗତ 3 ଦିନ ଧରି ଆମେ ଦେଖାଉଥିଲୁ କେଉଁ ନା କେଉଁଠି ପରିବା ହାଟରେ ବହୁତ ଭିଡ଼ ଲାଗି ରହୁଥିଲା, ଲୋକେ ମାନୁନଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ, ସୋସିଆଲ ଡିଷ୍ଟାନ୍ସ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିଲା। ହେଲେ ବର୍ତ୍ତମାନ ଯେଉଁ କଟକର ବଡ଼ ଛତ୍ର ବଜାର ଯେଉଁ କହିପାରିବା, ସିଏ ଯେହେତୁ ସ୍ଥାନାନ୍ତରିତ ହୋଇଛି ବାଦାମବାଡ଼ି ଅଞ୍ଚଳକୁ, ତେଣୁ କେଉଁ ନା କେଉଁଠି ବ୍ୟବସାୟୀ ମଧ୍ୟ ସେମାନଙ୍କ ଭିତରେ ବ୍ୟବଧାନ ରଖି ବସିଛନ୍ତି, ବ୍ୟବସାୟୀ ମଧ୍ୟ ସେମାନଙ୍କ ଭିତରେ ବ୍ୟବଧାନ ରଖି ବସିଛନ୍ତି ଏବଂ ଯେଉଁ ଗ୍ରାହକ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ଗୋଲ ଭିତରେ ଛିଡ଼ା ହେଇ ଜିନିଷ କିଣୁଛନ୍ତି। ଦୂର ହଉ ପଛେ ବ୍ୟବସାୟୀ ନିଜେ ଆସି ତାଙ୍କ ବ୍ୟାଗରେ ଜିନିଷ ଦେଇଯାଉଛି ଏବଂ କଠୋର କରି କହୁଛି କି ଆପଣ ଜିନିଷ କିଣନ୍ତୁ, ମୋର ଜିନିଷ ବିକିବାର ମନା ନାହିଁ, ହେଲେ ଯଦି ଆପଣ ଗୋଲ ଭିତରେ ନ ଛିଡ଼ା ହେବେ ତେବେ ଆମେ ଜିନିଷ ଦେବୁ ନାହିଁ। ଇଏ ଯେଉଁ କଠୋର ଆଭିମୁଖ୍ୟ କେଉଁ ନା କେଉଁ ପ୍ରମାଣ କରୁଛି ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେଲେଣି, କରୋନା ପ୍ରତି ଭୟ ଅଛି ଏବଂ ସଚେତନତା ଯାହାକୁ କୁହାଯାଉଥିଲା ମୂଳ ଅସ୍ତ୍ର, ତାକୁ ବର୍ତ୍ତମାନ ସମସ୍ତେ ଆୟୁଧ କରିବାକୁ ଆରମ୍ଭ କଲେଣି।
ନିହାତି ଭାବେ ସୌମ୍ୟରଞ୍ଜନ, ସମସ୍ତେ ସାମାଜିକ ଦୂରତାକୁ ବର୍ତ୍ତମାନ ସମୟରେ ବୁଝିଲେଣି ଏବଂ ଧୀରେ ଧୀରେ ଏହାକୁ ପାଳନ କରୁଥିବା ବା ମାନୁଥିବାର ଦେଖିବାକୁ ମିଳୁଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।